ହଁ ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ବହୁତ ବଡ଼ ଦୁଃଖ ସିନ୍ ହେବାକୁ ଯାଉଛି। ଆଉ ଆପଣମାନେ ଶୁକ୍ରବାର ମହା ଅଧ୍ୟାୟରେ ଦେଖିବାକୁ ପାଇବେ କି ନତାଶା ବିକ୍ରାନ୍ତକୁ ମାରିସାରିବା ପରେ ଏବେ ମୁକ୍ତିକି ମଧ୍ୟ ମାରିବାକୁ ଯାଉଛି। ଯେତେବେଳେ ବିକ୍ରାନ୍ତଙ୍କର 11 କାର୍ଯ୍ୟକ୍ରମ ହେଉଛି ଆଉ ମୁକ୍ତି ରୋଷେଇ କରିବାକୁ ଆସିନଥିବା ସମୟରେ ନତାଶା ଆସି ଗ୍ୟାସ୍ ପାଇପକୁ କାଟି ଦେଉଛି ଆଉ କହୁଛି, ଆଜି ତୋର ଶେଷ ଦିନ ମାହି, ତୁ ଥିଲା ଯାଏଁ ମୋର ଏଡି କେବେ ବି ହୋଇପାରିବେ ନାହିଁ, ଆଉ ଆଜି ତୋର ରାମ ରାମ ସତ୍ୟ ହୋଇଯିବ। ଆଉ ଏହା କହି ଗ୍ୟାସ୍କୁ ଖୋଲି ଦେଉଛି। ଆଉ ମୁକ୍ତି ଏପଟେ ପରିବା କାଟିବାକୁ ଆସୁଛନ୍ତି। ଆଉ କାଟିବା ସମୟରେ ନତାଶା ତାଙ୍କ ପଛପଟେ ଠିଆ ହେଇ ସବୁକିଛି ଦେଖୁଛି ଆଉ କହୁଛି, ତୋର ଆଜି ଶେଷ ଦିନ ମୁକ୍ତି, ଯାହା କରିବା କଥା କରିଦେ। ଆଉ ଏହି ସମୟରେ ଆଦି ଆସି ପହଞ୍ଚି ଯାଉଛନ୍ତି ଆଉ ତାଙ୍କୁ କିଛି ଗ୍ୟାସ୍ ହେବାକୁ ଲାଗୁଛି। ଆଉ ସେ ଆଡ଼େ ଛାଡ଼େ ଚାହୁଁଛନ୍ତି ଆଉ ଶେଷରେ ତାଙ୍କ ଗ୍ୟାସ୍ ଉପରେ ନଜର ପଡ଼ିଯାଉଛି ଆଉ ଦେଖୁଛନ୍ତି କି ଗ୍ୟାସ୍ ଲିକ୍ ହେବାକୁ ଲାଗୁଛି। ଆଉ ସେହି ସମୟରେ ମୁକ୍ତି ଦିଆସିଲି କାଠି ଧରି ଗ୍ୟାସ୍ ନିଆଁ ଲଗାଇବାକୁ ଯାଉଛନ୍ତି ଆଉ ଆଦି ଜୋରସେ କହୁଛନ୍ତି, ରହିଯାଅ ମୁକ୍ତି। ଆଉ ଏହି ସମୟରେ ମୁକ୍ତି ଦିଆସିଲି କାଠି ମାରି ଦେଉଛନ୍ତି ଆଉ ଗ୍ୟାସ୍ ମଧ୍ୟ ବ୍ଲାଷ୍ଟ ହେଇଯାଉଛି ଆଉ ମୁକ୍ତି ଜଳି ପଡ଼ି ପାଉଁଶ ହେଇଯାଉଛନ୍ତି। ଆଉ ଆଦିତ୍ୟ ଏହା ଦେଖି ଧରିଥିବା କ୍ଷୀର ଗ୍ଲାସ୍ ତଳେ ପକାଇ ଦେଉଛନ୍ତି ଆଉ ଜୋରସେ ଚିତ୍କାର କରି କହୁଛନ୍ତି, ମୁକ୍ତି। ହଁ ଦର୍ଶକ ବନ୍ଧୁ, କ'ଣ ସତରେ ମୁକ୍ତି ଜଳି ପଡ଼ି ପାଉଁଶ ହୋଇଗଲେ? ଯଦି ଆଗକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।